ପର୍ବତପୁର ଗାଁରେ ଦୁଇ ଜଣ ଭାଇ ରହୁଥିଲେ। ଦୁଇ ଜଣ ଯାକ କୃଷକ ଥିଲେ ଆଉ ଦୁଇ ଜଣ ହିଁ ନିଜ ସ୍ତ୍ରୀମାନଙ୍କ ସହିତ ରହୁଥିଲେ। ବଡ଼ ଭାଇ ସୁରଜ ଛୋଟ ଭାଇ ମନୀଷକୁ ବହୁତ ହିଂସା କରୁଥିଲା। ମନୀଷର ସବୁ ଜମି ଏବଂ କ୍ଷେତକୁ ଅଧିକାର କରିନେବା ପାଇଁ ଭାବୁଥିଲା। ସୁରଜ ନିଜ ସ୍ତ୍ରୀ କୋୟଲ ଏବଂ ମନୀଷ ନିଜ ସ୍ତ୍ରୀ ଖୁସବୁ ସହିତ ନିଜ ନିଜ ଘରେ ରହୁଥିଲେ। ଘର ତ ଗୋଟିଏ ଥିଲା, କିନ୍ତୁ ସେଇଠି ଏକତା ବିଲକୁଲ ନଥିଲା। ଦୁହେଁ ପରିବାର ସବୁବେଳେ ପରସ୍ପର ବିରୋଧୀ ଥିଲେ। ମନୀଷ ନିଜ ସ୍ତ୍ରୀ ଖୁସବୁ ସହିତ କଥାବାର୍ତ୍ତା ହେଉଥିଲା। ସେତେବେଳେ ସେଠାକୁ ସୁରଜ ନିଜ ସ୍ତ୍ରୀ କୋୟଲ ସହିତ ଆସେ।
ଶୁଣିଛି ଏଇଥର ଆମ କ୍ଷେତରେ ବହୁତ ଭଲ ଫସଲ ହୋଇଛି। ଏଇଥର ଆମ କ୍ଷେତରେ ସୁନା ଫଳିଛି, ସୁନା। ମୋର ଖୁସି କ'ଣ ମୁଁ ଏହା କହିବି ପାରୁନି। ଆଉ ଅନ୍ୟମାନଙ୍କ ଫସଲକୁ ଦେଖି ଏହା ଲାଗୁଛି ଯେ ତାଙ୍କ ଘରେ ଗୋଟିଏ ଦାନା ମଧ୍ୟ ଆସିବନି।
ଲାଗୁଛି ଭାଇଙ୍କର କ୍ଷେତର ଫସଲ ଏଇଥର ବହୁତ ଭଲ ହେଇଛି, ଏଥିପାଇଁ ଏତେ କହିଯାଉଛନ୍ତି। ସୁରଜ ଏବଂ କୋୟଲର କଥା ଶୁଣି ମନୀଷ ଏବଂ ଖୁସବୁ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି।
ଆମର ଫସଲ ବି କିଛି ଖରାପ ହେଇନି। ଆମେ ଆଗାମୀ ଫସଲ ପାଇଁ ଏବେଠାରୁ ହିଁ ପରିଶ୍ରମ କରିବା ଆରମ୍ଭ କରିଦେବା।
ଏଇଥର ଆମେ ମହଙ୍ଗା ଖତ ବ୍ୟବହାର କରିବା, ଆଉ ମୁଁ ବି ତମକୁ କ୍ଷେତରେ ସାହାଯ୍ୟ କରିବି। ଦୁହେଁ ସେଠାରୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଗାମୀ ଦିନ ବଜାରରେ ଫସଲର ଦାମ ସ୍ଥିର ହେବାର ଥିଲା। ଅନେକ କୃଷକ ସେଠାକୁ ନିଜର ଫସଲ ନେଇ ଆସିଥିଲେ। ସେଠାକୁ କୋୟଲ ଏବଂ ସୁରଜ ମଧ୍ୟ ଆସିଥିଲେ। ତମର ଫସଲ ଏମିତି କେତେ ବା ଅଛି? ସେଇ ଫସଲକୁ ତ ମତେ ହିଁ ବିକ୍ରି କରିପାରିବୁ। ଏହାର ମୂଲ୍ୟ ତ ମୁଁ ହିଁ ଲଗେଇ ପାରିବି। ଦିଦି, ତମ ନାଁ ହେଉଛି କେବଳ କୋୟଲ, କିନ୍ତୁ କଥା ତ ତମର ବହୁତ କଠୋର। ଆମର ଯାହା ବି ହିସାବ ହେବ ତାହା ଆମେ ଦେଖିନେବୁ। ଏତିକି ଶୁଣିବା ମାତ୍ରେ କୋୟଲ ସେଠାରେ ମୁହଁ ଫୁଲାଇ ଚାଲିଯାଏ, ଆଉ ଖୁସବୁ ନିଜର ଫସଲର ମୂଲ୍ୟଚାଲ କରିବାକୁ ଲାଗେ।
ଆସନ୍ତୁ ଖୁସବୁ ଭଉଣୀ, ଏଇଥର ଆପଣଙ୍କର ଫସଲ କେମିତି ରହିଲା? ଦେଖିବାକୁ ତ ବହୁତ ଭଲ ଲାଗୁଛି।
କ'ଣ କହିବି ଭାଇ, ଏଇଥର ଫସଲ ତ ବହୁତ ଭଲ ହେଇଛି, କିନ୍ତୁ କମ୍ ହେଇଛି। ଚଣାର ଚାଷ ଆଜିକାଲି ଆଉ କିଏ କରୁଛି ଯେ?
ଚଣା ଚାଷ କମ୍ କରିବା କାରଣରୁ ଆଜିକାଲି ଚଣା ବହୁତ ମହଙ୍ଗା ବିକ୍ରି ହେଉଛି।
ଖୁସବୁ ନିଜର ଚଣାର ଫସଲ ଦେଖି ବଜାରରେ ମୂଲଚାଲ ହିଁ କରୁଥିଲା। ସେତେବେଳେ କୋୟଲର ଚାଉଳର ଦାମ ସ୍ଥିର ହୋଇଗଲା। ଚାଉଳର ଦାମକୁ ଦେଖି କୋୟଲ ଏବଂ ସୁରଜ ନିରାଶ ହୋଇଯାଆନ୍ତି। ସେଇଠି ମନୀଷ ଏବଂ ଖୁସବୁ ନିଜର ଫସଲର ଦାମ ଶୁଣି ବହୁତ ଖୁସି ହୋଇଯାଆନ୍ତି।
ମୁଁ ତମକୁ କହିଥିଲି ଏଥର ଆମେ ବି ଚଣାର ଫସଲ କରିବା ବୋଲି, କିନ୍ତୁ ତମେ ମୋ କଥା ବିଲକୁଲ ଶୁଣିଲନି। ଏବେ ଦେଖ, ଆମଠୁ ବେଶୀ ମନୀଷକୁ ଚଣାର ଦାମ ମିଳିଗଲା।
ଆରେ, ଏଥିରେ କ'ଣ ଏମିତି ବଡ଼ କଥା ହେଇଗଲା ଯେ? ଆଗାମୀ ଥର ଆମେ ଚଣାର ଚାଷ କରିବା, ଏଥିରେ କ'ଣ ଚିନ୍ତା କରିବାର ଅଛି? ସୁରଜ ଏବଂ କୋୟଲ ଦୁହେଁ ଚଣାର ଚାଷ କରିବା ପାଇଁ ପ୍ରସ୍ତୁତି କରନ୍ତି। ଅନ୍ୟପଟେ ମନୀଷ ଏବଂ ଖୁସବୁ ମଧ୍ୟ ଚଣାର ଫସଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି।
ଆଚ୍ଛା ଶୁଣୁଛ, ଏଇଥର ଆମକୁ ଭଲ ଭାବରେ ପ୍ରସ୍ତୁତି କରିବାକୁ ହେବ। ଏଇଥର ବି ଆମେ ଚଣାର ଫସଲ ହିଁ କରିବା।
ସମୟ କଟି ଚାଲେ। ସୁରଜ ମହଙ୍ଗା ମହଙ୍ଗା ଖତ ଆଣି ନିଜ ଫସଲରେ ପକାଇବାକୁ ଲାଗେ ଆଉ ସେଗୁଡ଼ିକର ବହୁତ ଭଲ ଭାବେ ଦେଖାଶୁଣା କରେ।
ଆମକୁ ଆମର କ୍ଷେତର ଚାରିପଟେ କଣ୍ଟାବାଲା ତାର ଲଗାଇବାକୁ ପଡ଼ିବ, ନହେଲେ ଆମର କ୍ଷେତକୁ ପଶୁମାନେ ପଶିଯିବେ ଆଉ ଆମର ଫସଲକୁ ଏଥିରେ କ୍ଷତି ମଧ୍ୟ ହୋଇପାରେ।
ଆରେ ନାହିଁ, ପ୍ରଥମରୁ ହିଁ ଆମ ଫସଲରେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲାଣି, ଆଉ ଏବେ ଆମେ ଆଉ ଅଧିକ ଖର୍ଚ୍ଚ କରିପାରିବାନି।
ଆମ ପାଖରେ ୟା ଛଡ଼ା ଆଉ କିଛି ମଧ୍ୟ ରାସ୍ତା ନାହିଁ। ଯଦି ପଶୁମାନେ ହିଁ ଆମର ଫସଲକୁ ଖାଇଯିବେ, ତେବେ ଆମ ପାଖରେ ଆଉ କ'ଣ ବା ବଞ୍ଚିବ?
ତମର ଭାଇ ମନୀଷ ତ କାହିଁ ତାଙ୍କର ତାର ବାଡ଼ କରିନି, ତେବେ ଆମେ କାହିଁକି କରିବା? ମନୀଷ ମଧ୍ୟ ନିଜ କ୍ଷେତର ଦେଖାଶୁଣା ବହୁତ ଭଲ ଭାବରେ କରୁଥାଏ। ପ୍ରତିଦିନ ରାତିରେ ସେ ସେଇଠି ହିଁ ଖଟ ପକାଇ ଶୋଇପଡ଼େ।
ଏଇଥର ମୁଁ ମୋ କ୍ଷେତର ବହୁତ ଭଲ ଭାବରେ ସୁରକ୍ଷା କରିବି, ଆଉ ଏହି ଚଣାର ଚାଷରୁ ହିଁ ମୋ ଘର ପାଇଁ ମୁଁ ପୁରା ବର୍ଷର ଖର୍ଚ୍ଚ ବାହାର କରିନେବି।
ଆମର ମନୋକାମନା ନିଶ୍ଚୟ ପୂରା ହେବ। ଆମେ ଆହୁରି ପରିଶ୍ରମ କରିବା ଆଉ ଫସଲ କାଟି ବଜାରରେ ବିକ୍ରି କରିଦେବା। ଯେବେ ସୁରଜ ମନୀଷର ଚଣାର କ୍ଷେତକୁ ଦେଖିଲା, ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ମନୀଷର କ୍ଷେତରେ ଚଣାର ଫସଲ ବହୁତ ଉର୍ବର ଏବଂ ସୁନା ଭଳି ଚମକୁଥିଲା। ସବୁ ଜିନିଷକୁ ଦେଖି ସେ ନିଜ ସ୍ତ୍ରୀ କୋୟଲ ପାଖକୁ ଆସିଲା ଆଉ ତାକୁ ସବୁ କଥା କହିଲା।
ମୁଁ ଆଜି ମନୀଷର ଚଣାର କ୍ଷେତ ଦେଖିଲି। ତାର କ୍ଷେତରେ ଆମ କ୍ଷେତଠାରୁ 10 ଗୁଣ ଅଧିକ ଫସଲ ହେଲା ଭଳି ଲାଗୁଛି। ଏହା କେମିତି ସମ୍ଭବ ହେଲା, ଏହା ତ ମୁଁ ଜାଣିପାରୁନି। କିନ୍ତୁ ଏଇ କଥା ତ ସତ ଅଟେ।
କିନ୍ତୁ ଏହା କିପରି ହେଇପାରିବ?
ନା ମହଙ୍ଗା ଖତ, ନା କୌଣସି ଜଗୁଆଳି। ତେବେ ଏତେ ଭଲ ଫସଲ କିପରି? ସେଇ ଖୁସବୁଠାରୁ ମୁଁ ଆଉ କୌଣସି କଠୋର କଥା ଶୁଣିପାରିବିନି। ତମକୁ କିଛି କରିବାକୁ ହେବ।
ରୁହ, ମୁଁ ଏହାର ସମାଧାନ ଜାଣିଛି। ଜଣେ ତାନ୍ତ୍ରିକ ଅଛି, ସିଏ ହିଁ ଏହାର ସମାଧାନ କହିପାରିବେ। ଏବେ ଜାଣିନିଅ ଯେ ସେହି ମନୀଷର ଅନ୍ତ ସମୟ ଆସିଗଲା।
ସୁରଜ ଏବଂ କୋୟଲ ଦୁହେଁ ସେହି ତାନ୍ତ୍ରିକ ପାଖକୁ ଯାଆନ୍ତି ଆଉ ତାକୁ ସମସ୍ୟାର ସମାଧାନ ପଚାରନ୍ତି।
ବଗଡ଼ ବୋଲ, ବଗଡ଼ ବୋଲ ପୁଅ, ମୁଁ ତୋର ସବୁ କଥାକୁ ଶୁଣି ନେଇଛି। ମୁଁ ତତେ ଗୋଟେ ଔଷଧ ଦେଉଛି। ଏହି ଔଷଧକୁ ନେଇ ତୋ ଭାଇର ଫସଲରେ ପକାଇଦେବୁ, ସବୁ ଫସଲ ଲୁହାର ହେଇଯିବ।
ତାନ୍ତ୍ରିକ ସୁରଜକୁ ଗୋଟିଏ ଔଷଧ ଦେଲା, ଯାହାକୁ ମନୀଷର ଫସଲରେ ପକାଇବାକୁ କହିଲା।
ଠିକ ଅଛି, ଆମେ ଏମିତି ହିଁ କରିବୁ।
ଆଉ ରାତି ହେବା ମାତ୍ରେ ସୁରଜ ମନୀଷର କ୍ଷେତକୁ ଯାଇ ସବୁ ଫସଲରେ ସେହି ଔଷଧକୁ ପକାଇଦିଏ। ସକାଳ ହେବା ମାତ୍ରେ ଯେବେ ମନୀଷର ନିଦ ଭାଙ୍ଗେ, ସେତେବେଳେ ସେ ଫସଲକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ସେ ସେଇଠି ବସି କାନ୍ଦିବାକୁ ଲାଗେ।
ହେ ଭଗବାନ, ଇଏ କ'ଣ ହେଇଗଲା? ମୋର ସବୁ ଫସଲ ଲୁହାର ହେଇଗଲା। ମୁଁ କ'ଣ ଭୁଲ କରିଛି ଭଗବାନ? ମୁଁ କେମିତି ମୋର ଘର ଚଲେଇବି ଏବେ? ଖୁସବୁ, ଖୁସବୁ, କେଉଁଠି ଅଛ ତମେ? ଆସିକି ଦେଖ, ଆମର ଫସଲ ଏସବୁ କ'ଣ ହେଲା।
ମନୀଷର ଡାକ ଶୁଣି ସେଠାକୁ ଖୁସବୁ ଏବଂ ପୁରା ଗାଁ ଲୋକ ଆସିଯାଆନ୍ତି। ତା ସହିତ ସୁରଜ ଏବଂ କୋୟଲ ମଧ୍ୟ ଆସନ୍ତି। କିନ୍ତୁ ଏସବୁ କିପରି ହୋଇଗଲା? କାଲି ରାତି ପର୍ଯ୍ୟନ୍ତ ତ ଆମ ଫସଲ ଠିକ୍ ଥିଲା, ମୁଁ ନିଜେ ହିଁ ଦେଖିଥିଲି। ଆଉ ଏବେ ଆମେ କ'ଣ କରିବା? ଲୁହାର ଚଣାର ଚାଷ ଦେଖି ସୁରଜ ଏବଂ କୋୟଲ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ,
କିଛି ଅସୁବିଧା ନାହିଁ ଭାଇ, କିଛି ଦିନ ଯାଏ ତମେ ଆମ ଘରୁ ଚଣା ନିଅ ଆଉ ରୋଷେଇ କରି ଖାଇନିଅ।
ଏବେ କ'ଣ ବା କରିପାରିବା? କିଛି ଦିନ କାନ୍ଦିବା ବନ୍ଦ କର ଆଉ ଆମ ଘରେ ଆସି ଚଣା ନେଇଯାଅ। ମୁଁ କାନ୍ଦୁଛି କେଉଁଠି? ଆମ ସହିତ କିଛି ବି ଖରାପ ହେଇଯାଉ, କିନ୍ତୁ ଆମେ ତମମାନଙ୍କ ଘରକୁ କେବେ ବି ଆସିବୁନି। ତମେ ତା ପାଇଁ ଚିନ୍ତା କରନି। ଦୁଇ ପରିବାର ଭିତରେ ଝଗଡ଼ା ଦେଖି ସରପଞ୍ଚ ହସି ହସି ସେଠାକୁ ଆସନ୍ତି ଆଉ କହନ୍ତି,
ଆରେ ମନୀଷ ପୁଅ, ଏଥିରେ ଦୁଃଖ କରିବାର କ'ଣ ଅଛି? ତତେ ତ ଖୁସି ହେବା ଦରକାର।
କିନ୍ତୁ କେମିତି? ଆମ ଫସଲ ଆଉ ଏବେ କିଏ କିଣିବ?
ତୁ ଏହା ଭାବିନେ, ଚଣାର ତତେ କିଛି ହିଁ ପଇସା ମିଳୁଥିଲା। ଏବେ ତ ତୋର ଫସଲରେ ଲୁହା ଚଣା ଫଳିଛି, ଆଉ ଏ ସମୟରେ ବଜାରରେ ଲୁହାର ବହୁତ ଭଲ ବ୍ୟବସାୟ ହେଉଛି। ତୁ ବହୁତ ଧନୀ ହେଇଯିବୁ ଯଦି ସବୁ ତୁ ବିକିଦେବୁ ତେବେ।
ଆରେ ସତରେ? କ'ଣ ଆପଣ କାହାକୁ ଏମିତି ଜାଣିଛନ୍ତି ଯିଏ ମୋର ଲୋହାର ଫସଲକୁ କିଣିବ?
ମୁଁ ତାଙ୍କୁ ଜାଣିଛି। ତୁ ଚିନ୍ତା କରନା, ବରଂ ଖୁସିରେ ରହ। ଅନୁତାପ କରିବା ଲୋକ ଅନୁତାପ କରିବ।
ସରପଞ୍ଚ କହିବା ଅନୁସାରେ ମନୀଷ ନିଜର ଲୁହାର ଚଣାର ଫସଲକୁ ନେଇ ବିକ୍ରି କରିଦିଏ ଆଉ ବହୁତ ଖୁସିରେ ରହିବାକୁ ଲାଗେ। ଅନ୍ୟପଟେ ସୁରଜ ଏବଂ କୋୟଲର ଚଣାର ଫସଲ ବଜାରରେ ବହୁତ କମ୍ ପଇସାରେ ବିକ୍ରି ହୁଏ। ସେମାନଙ୍କୁ ତାଙ୍କର ଶିକ୍ଷା ମିଳିଗଲା। ମନୀଷ ଏବଂ ଖୁସବୁ ବହୁତ ବଡ଼ ଘର ମଧ୍ୟ ତିଆରି କରିଦେଲେ ଆଉ ସେଇଠି ଖୁସି ଖୁସି ରହିବାକୁ ଲାଗିଲେ।
ରାଣୀଗଞ୍ଜ ନାମରେ ଏକ ଗାଁ ଥିଲା। ଗାଁର ନାଁ କେବଳ ରାଣୀଗଞ୍ଜ ଥିଲା, କାରଣ ସେଠିକାର ଜମିଦାର ବହୁତ ଦୁଷ୍ଟ ଏବଂ ପାପୀ ଥିଲା। ଲୋକଙ୍କଠାରୁ ପଇସା ଲୁଟିବା ତାର କାମ ନୁହେଁ, ତାର ତ ଜୀବନ ହେଇଯାଇଥିଲା।
ମାଲିକ, ଏହି ପଇସା ମୁଁ ମୋର ବଞ୍ଚିଥିବା ଜମିକୁ ବିକିଲି ସେଇଟାର। ବାକି ଜମି ତ ଆପଣଙ୍କ ପାଖରେ ପ୍ରଥମରୁ ହିଁ ବନ୍ଧା ରଖିଦେଇଛି ମାଲିକ।
ଆଉ ସେଇ ଜମି କାହାକୁ ବିକିଲୁ? ମତେ କାହିଁକି ବିକିଲୁନି?
ମୁଁ ସେଇ ଜମି ଆପଣଙ୍କ ସାନ ଭାଇ ରୁଦ୍ରା ଠାକୁରକୁ ବିକିଛି।
ମୁଁ କିଛି ଶୁଣିବିନି ଏବେ। ମତେ ମୋର ପଇସା ଦେଇଦେବୁ, ନତୁବା ମୁଁ ତୋର ପରିବାର ଦ୍ୱାରା ଘରର କାମ କରେଇବି ମୋର।
ମାଲିକ, ମୋ ଉପରେ ଦୟା କରନ୍ତୁ। ନା ମୋ ପାଖରେ ପଇସା ଅଛି, ନା ଘର ବଞ୍ଚିଛି, ଆଉ ନାହିଁ ଜମି। କହିବାକୁ କେବଳ ଏକ ପରିବାର ବଞ୍ଚିଛି, ଆଉ ସେମାନଙ୍କୁ ମଧ୍ୟ ଆପଣ ବନ୍ଦୀ କରି କାମ କରେଇବାକୁ ଚାହୁଁଛନ୍ତି।
ନେଇ ଆସ ୟାର ବଡ଼ ପୁଅକୁ, ମୋ ଘରେ କାମରେ ରଖିଦିଅ। ଯେବେ ଇଏ ସବୁ ପଇସା ଦେଇଦେବ, ସେତେବେଳେ ୟାର ପୁଅକୁ ଛାଡ଼ିଦେବ। ଜମିଦାର ପ୍ରତି ଗାଁବାଲାଙ୍କର ଏତେ ଭୟ ଥିଲା ଯେ ସେ ଯେଉଁ ବାଟ ବି ଦେଇ ଯାଉଥିଲା, ଲୋକମାନେ ଡରରେ ନିଜର ଘରର କବାଟ ଏବଂ ଝରକା ବନ୍ଦ କରିଦେଉଥିଲେ। କେଜାଣି ଏଇ ଜମିଦାର ଠାରୁ ମୁକ୍ତି କେବେ ମିଳିବ? ରାତିର ନିଦ ଏବଂ ଦିନର ଶାନ୍ତି କୁଆଡ଼େ ଚାଲିଗଲାଣି।
ଶେଷ ଥର ମୁଁ କେବେ ଶୋଇଥିଲି ମତେ ଏହା ବି ମନେ ନାହିଁ।
ଶେଷ ଥର ମୁଁ ମାଙ୍କ କୋଳରେ ଶୋଇଥିଲି।
ବହୁତ ଘଣ୍ଟା ଶୋଇଥିଲି, ଆଖି ଖୋଲୁନଥିଲା ଯେ ଏତେ ଶୋଇଥିଲି। ଆଉ ଏବେ 3-4 ଦିନ ହେଲା ମୁଁ ବିଲକୁଲ ବି ଶୋଇନି। କିଏ ଜାଣେ ପୁଣି ସେ ଶାନ୍ତି କେବେ ମିଳିବ ମତେ।
ମୁଁ ତମର ପରିସ୍ଥିତିକୁ ବିଲକୁଲ ବୁଝିପାରୁଛି। ଏହି ସମସ୍ୟାର ଅତି ଶୀଘ୍ର କୌଣସି ଉପାୟ ବାହାର କରିବାକୁ ହିଁ ପଡ଼ିବ। ଯଦି ଆମେ ଗାଁ ଲୋକେ ସବୁ ମିଶି ପୋଲିସକୁ ଅଭିଯୋଗ କରିବା।
ତମେ ବିଲକୁଲ ଠିକ କହିଲ। ଆମ ଗାଁ ଲୋକ ମିଶି ପୋଲିସ ଷ୍ଟେସନରେ ଅଭିଯୋଗ କରିଦେବା ଆମେ, ତେବେ ସବୁ କିଛି ଠିକ ହେଇପାରିବ। ତାର ପ୍ରକୃତ ଜାଗା ତ ହେଉଛି ସେଇ ଜେଲ୍। ବୈକୁଣ୍ଠ ସବୁ ଗାଁ ଲୋକଙ୍କୁ ଜମା କରେ ଆଉ ପୋଲିସ ଷ୍ଟେସନକୁ ଚାଲିଯାଏ। ସେଠାକୁ ଯାଇ ବୈକୁଣ୍ଠ ନିଜର ସବୁ ସମସ୍ୟା ବିଷୟରେ କହେ।
ଦେଖ, ମୁଁ ଏଥିରେ ତମକୁ କୌଣସି ସାହାଯ୍ୟ କରିପାରିବିନି। ସେହି ଜମିଦାରର ବହୁତ ବଡ଼ ଲୋକଙ୍କ ସହ ଚିହ୍ନା ଅଛି। ମତେ ଏବଂ ମୋର ପୁରା ଡିପାର୍ଟମେଣ୍ଟକୁ ଚାକିରିରୁ ବାହାର କରି ଟ୍ରାନ୍ସଫର କରେଇ ଦେଇପାରିବ ସିଏ।
ଦୟାକରି ତମେ ଏସବୁ କରନି, ଆଉ ଆମକୁ ଆମ ପରିସ୍ଥିତିରେ ଛାଡ଼ିଦିଅ। ଗାଁ ଲୋକ ସେଠାରୁ ନିରାଶ ହୋଇ ଚାଲିଯାଆନ୍ତି। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗର ଖବର ଠାକୁର ଜମିଦାରକୁ ଜଣା ପଡ଼ିଯାଏ। ଆଉ ସେ ସମସ୍ତଙ୍କୁ କହେ, ମୁଁ ଶୁଣିଲି ଯେ ସବୁ ଗାଁ ଲୋକମାନେ ମିଶି ମୋର ଅଭିଯୋଗ କରିବା ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲ, ଆଉ ସେମାନଙ୍କର ନାଁ ମଧ୍ୟ ମୋତେ ଜାଣିବାକୁ ମିଳିଲା ଯେ କିଏ ଯାଇଥିଲା। କ'ଣ ବୈକୁଣ୍ଠ? ମାଲିକ, ମୁଁ ତ କେବଳ ଏମିତି ହିଁ ମୋ ମାଙ୍କର କଙ୍ଗଣ ହଜିଯିବାର ଅଭିଯୋଗ ଲେଖେଇବାକୁ ଯାଇଥିଲି। ହଁ, ମୁଁ ଶୁଣିଲି ଯେ ତମ ମା ବି ପ୍ରାୟତଃ ବେମାର ରହୁଛନ୍ତି। ଯାଇ ଯାର ମାକୁ ବାହାରକୁ ନେଇ ଆସିଯା, ଚିକିତ୍ସା ମୁଁ କରେଇବି। ଜମିଦାର ନିଜର ରଖିଥିବା ଗୋଲାମଙ୍କ ଦ୍ୱାରା ବୈକୁଣ୍ଠର ମାକୁ ବାହାରକୁ ନେଇ ଆସିଲା। ତମକୁ ଯଦି ମୁଁ ବାହାରକୁ ଧକ୍କା ଦେଇଦେବି, ତେବେ ତମର ସବୁ କଷ୍ଟ ଦୂର ହେଇଯିବ। ଜମିଦାର ଏତିକି କହି ବୈକୁଣ୍ଠର ମାକୁ ଧକ୍କା ଦେଇଦେଲା। ମା, ତମକୁ କେଉଁଠି ମାଡ଼ ତ ବାଜେନି ନା?
ଆମ ଗରିବମାନଙ୍କୁ ହଇରାଣ କରି ତତେ ବହୁତ ଭଲ ଲାଗୁଛି ନା? ଦେଖିବୁ, ଏହି ଗରିବଙ୍କ ବୋଝ ତୋ ମୁଣ୍ଡ ଉପରକୁ ଆସିଯିବ ଆଉ ତୁ ଝୁଙ୍କି ପଡ଼ିବୁ। ମୁଁ ଭଗବତୀ ମାଙ୍କୁ ପ୍ରାର୍ଥନା କରୁଛି, ଯା, ମୋର ଅଭିଶାପ ତୋ ଉପରେ ଯେ ତୁ ଜୀବନ ସାରା କୁଜା ହୋଇ ରହିଯିବୁ।
ସେଇ ବୁଢ଼ୀର ଏତିକି କହିବା ମାତ୍ରେ ବହୁତ ଜୋରରେ ବିଜୁଳି ମାରିଲା, ଜୋରରେ ପବନ ବହିବାକୁ ଲାଗିଲା ଆଉ ବହୁତ ଆଲୁଅ ବାହାରିଲା, ଯାହା ସିଧା ଜମିଦାର ଉପରେ ପଡ଼ିଲା ଆଉ ସେ ସେଇ କ୍ଷଣି କୁଜା ହୋଇଗଲା। ଏ କଣ, ଏ କଣ, ଏ କିପରି ହେଇପାରିବ? ନାଇଁ, ମୁଁ କୁଜା ହେଇପାରିବିନି, ନାଇଁ। କୁଜା ହେବା ମାତ୍ରେ ଜମିଦାର ସେଠାରୁ ଦୌଡ଼ି ପଳେଇଲା ଆଉ ଗାଁ ଲୋକେ ତାକୁ କୁଜା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ମୋ ସହିତ କଣ ହେଇଗଲା? କିପରି ଅନର୍ଥ ହେଇଗଲା ମୋ ସହିତ? ହେ ଭଗବାନ, ଏ କଣ ଦୁର୍ଘଟଣା ଘଟିଲା ମୋ ସହିତ?
ଏସବୁ ତମେ କରିଥିବା ପାପ ଏବଂ ଅଧର୍ମର ପରିଣାମ।
କିଛି ପଇସା ହିଁ ତ ନେଇଥିଲି ମୁଁ ଲୋକଙ୍କ ଠାରୁ, ତାର ଏତେ ବଡ଼ ଦଣ୍ଡ ମୁଁ କିପରି ସହିବି? ହେ ଭଗବାନ!
କଥା କିଛିଟା ପଇସାର ନୁହେଁ, କଥା ଗରିବଙ୍କର ନିଶ୍ୱାସ ଏବଂ ଖରାପ କର୍ମର ଦଣ୍ଡ। ଆଉ ତମର ଏଇ ଅଭିଶାପ ମତେ ଆଉ ମୋ ପିଲାଙ୍କ ଉପରେ ନ ପଡୁ, ଏଥିପାଇଁ ମୁଁ ତମକୁ ଛାଡ଼ି ଏଠାରୁ ଯାଉଛି, ନିଜ ପିଲାକୁ ସାଙ୍ଗରେ ନେଇ।
ଜମିଦାର କୁଜା ହୋଇଯିବା କାରଣରୁ ତା ସ୍ତ୍ରୀ ତାକୁ ଛାଡ଼ିଦେଇ ତାର ପୁଅକୁ ନେଇଯାଏ। ଜମିଦାରର ଅବସ୍ଥା ବହୁତ ଖରାପ ହୋଇଯାଏ। ଅନେକ ମାସ ବିତିଯାଏ ଆଉ ଏହି ସମୟ ଭିତରେ କୁଜା ଜଣେ ବହୁତ ବଡ଼ ବୈଦ୍ୟ, ହାକିମ ଏବଂ ଡାକ୍ତରଙ୍କୁ ନିଜର କୁଜାପଣର ଚିକିତ୍ସା ପାଇଁ ପଚାରିବାକୁ ଲାଗେ। ଏହି ଜିନିଷର କୌଣସି ଉପାୟ ମୋତେ ଦେଖାଯାଉନି। ତମର କୁଜାପଣ ବୋଧ ହୁଏ କେବେ ବି ଠିକ୍ ହେବନି। ଏପରି କୁହନ୍ତୁ ନାହିଁ, ମୋତେ ମୋର ଭୁଲର ଅନୁତାପ ହୋଇଗଲାଣି। ଏଇ ଜିନିଷର କିଛି ତ ଉପାୟ ଥିବ। ଏଥିରେ ତମକୁ କିଏ ମଧ୍ୟ ସାହାଯ୍ୟ କରିପାରିବେନି। କିନ୍ତୁ ଯାହା କାରଣରୁ ଏପରି କୁଜାପଣ ହୋଇଛି ତମକୁ ନା, ତମେ ଯାଇ ତାଙ୍କୁ ନିଜର କର୍ତ୍ତୃତ୍ୱ ପାଇଁ କ୍ଷମା ମାଗିନିଅ, ତେବେ ବୋଧେ ହୁଏ ତମେ ଠିକ୍ ହେଇଯିବ। ଭୁଲ ନାହିଁ କବିରାଜ, ମୁଁ ହେଉଛି ଏଇ ଗାଁର ସବୁଠୁ ବଡ଼ ଠାକୁର, ଆଉ ଠାକୁର କେବେ କାହା ଆଗରେ ମୁଣ୍ଡ ନୁହାଏ ନାହିଁ। ଜମି, ବାଡ଼ି, କୂଅ, ଫସଲ, ଘର ସବୁ କିଛି ହେଲା ମୋର। ଆଉ ତମେ କହୁଛ ଯେ ମୁଁ ତାକୁ ଯାଇ କ୍ଷମା ମାଗିବି? ତମ ଭିତରେ ଏବେ ବି ଅହଙ୍କାର ଅଛି। ତମେ ଏ ଅବସ୍ଥାରେ ହିଁ ଠିକ୍ ଅଛ। ଆହୁରି ଅନେକ ଦିନ ବିତିଯାଏ। କୁଜା ଜମିଦାରର କୁଜାପଣ ବିଲକୁଲ ବି ଠିକ୍ ହୁଏ ନାହିଁ। ଅସହାୟ ଏବଂ ଥକିହାରି ସେ ବୁଢ଼ୀର ଘର ପାଖକୁ ଯାଏ ଆଉ କହେ, ତୁମର ଅଭିଶାପ କାରଣରୁ ମୁଁ ଏତେ ସବୁ ଭୋଗି ସାରିଛି। ଦୟା କର, ମୋ ଉପରେ ଦୟା କର। ଏବେଠୁ କୌଣସି ଗାଁର ଲୋକ ବା କୌଣସି ବି ନିର୍ଦ୍ଦୋଷ ଉପରେ କୌଣସି ବି ଅତ୍ୟାଚାର କରିବିନି ମୁଁ। ତମେ ପୁରା ଗାଁକୁ ହଇରାଣ କରିଦେଇଥିଲ, ସେଇ କର୍ମର ଅଭିଶାପ ତମେ ଭୋଗୁଛ। ମତେ କ୍ଷମା କରିଦିଅ, ଆଉ ଏହାର ଉପାୟ ମଧ୍ୟ କୁହ। ମୁଁ ସମସ୍ତଙ୍କ ଜମି ସମସ୍ତଙ୍କୁ ଫେରାଇ ଦେବି, ସେମାନଙ୍କର ପଇସା ମଧ୍ୟ। ଆଉ ଯେ ପର୍ଯ୍ୟନ୍ତ ତମର ମା ମତେ ଏହି ଜିନିଷର ଉପାୟ କହିବେନି ନା, ମୁଁ ଏହି ଜାଗାରୁ ଜମା ଯିବିନି। କୁଜା ସେଇ ବୁଢ଼ୀର ଘରକୁ ଯାଇ ଅନୁରୋଧ କରିବାକୁ ଲାଗିଲା। ତାକୁ ଅନୁରୋଧ କରୁଥିବାର ଦେଖି ବୁଢ଼ୀ ତାକୁ କହିଲା,
ଯଦି ତତେ କୁଜାପଣରୁ ଠିକ୍ ହେବାର ଅଛି, ତେବେ ତତେ ପୁରା ଗାଁକୁ ଖୁସି କରେଇବାକୁ ହେବ। ତେବେ ଯାଇ ତତେ ଏହି କୁଜାପଣରୁ ମୁକ୍ତି ମିଳିବ।
ମୁଁ ସବୁ ଜିନିଷ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ଯେପରି କହିବେ ମୁଁ ସେପରି ହିଁ କରିବି। ଏଇ କୁଜାପଣ ହୋଇ ରହିବାଠୁ ଭଲ ଯେ ମୁଁ ମୋର ପ୍ରାଣ ତ୍ୟାଗ କରିଦେବି। ମତେ ମୋର ସବୁ ଭୁଲର ଅନୁତାପ ହୋଇଗଲାଣି। ତାପରେ ସେଇ ବୁଢ଼ୀ ତାକୁ ଗୋଟେ ମନ୍ଦିରର ଛୋଟିଆ ଅଗଣାକୁ ନେଇଯାଏ, ଯାହା ଭଗବତୀ ମାଙ୍କ ମନ୍ଦିର ଥିଲା। ଏ କ'ଣ, ଆପଣ ମତେ ଏଠିକୁ କାହିଁକି ନେଇ ଆସିଛନ୍ତି?
ଏହା ହେଉଛି ଭଗବତୀ ମାଙ୍କ ମନ୍ଦିର। ଏହି ମନ୍ଦିରର ପ୍ରସାଦକୁ ତତେ ସବୁ ଗାଁର ଲୋକଙ୍କୁ ଖୁଆଇବାକୁ ହେବ, ଆଉ ତାଙ୍କଠୁ ନେଇଥିବା ଜମି ଏବଂ ପଇସା ତତେ ତାଙ୍କୁ ଫେରାଇବାକୁ ହେବ। ଏପରି କରିବା ଦ୍ୱାରା ତୁ ଠିକ୍ ହେଇଯିବୁ।
ମୁଁ ଏପରି ହିଁ କରିବି। ଜମିଦାର ସେପରି ହିଁ କଲା। ସବୁ ଗାଁ ଲୋକଙ୍କୁ ଘରକୁ ନିମନ୍ତ୍ରଣ ଦେବାକୁ ଗଲା। ମୁଁ ଯାହା ବି ସବୁ ଭୁଲ କରିଛି, ମୁଁ ତାର ପଶ୍ଚାତାପ କରିବାକୁ ଚାହୁଁଛି। ଏଥିପାଇଁ ମୁଁ ତମ ଗୋଡ଼ ତଳେ ପଡ଼ିବାକୁ ବି ପ୍ରସ୍ତୁତ ଅଛି। ଗୋଡ଼ ତଳେ ପଡ଼ିଲେ ହବନି, କିଛି କରିବ ତେବେ ଜଣାପଡ଼ିବ। କୁଜା ନିଜ ଘରେ ଗୋଟିଏ ବଡ଼ ଭୋଜିର ଆୟୋଜନ କରାଏ। ଭଗବତୀ ମାଙ୍କର ଚରଣରେ ପ୍ରସାଦ ଚଢ଼ାଇ ସେ ଲୋକଙ୍କୁ ଭୋଜି ଖାଇବାକୁ ଦିଏ। ଖାଇବା ତ ବହୁତ ବଢ଼ିଆ ହେଇଛି। ଭଲ କଥା, ଲାଗୁଛି ଭଲ ମନରେ ଖୁଆଇଛି। ପେଟ ଭର୍ତ୍ତି କରି ଖାଅ। ଜମିଦାରର ଭୋଜି ଦେବା ମାତ୍ରେ ସବୁ ଗାଁ ଲୋକେ ଖୁସି ହୋଇଯାଆନ୍ତି।
ମୁଁ ତତେ କ୍ଷମା କରିଦେଲି। ଏବେ ତୁ ନିଜର ପୂର୍ବ ରୂପକୁ ଆସିଯିବୁ।
ଆଉ ତାର ତୁରନ୍ତ ପରେ ହିଁ କୁଜା ଜମିଦାର ଉପରେ ଗୋଟିଏ କିରଣ ପଡ଼ିବାକୁ ଲାଗେ, ଆଉ ସେ ନିଜର ପ୍ରକୃତ ରୂପରେ ଫେରିଆସେ। ଏ କ'ଣ, ମୁଁ ମୋର ପ୍ରକୃତ ରୂପକୁ ଆସିଗଲି! ଜୟ ଭଗବତୀ ମାଙ୍କର, ଜୟ ଭଗବତୀ ମାଙ୍କର। ଜମିଦାରର ଖୁସି ତ କହିଲେ ନ ସରେ। ନିଜର ପ୍ରକୃତ ରୂପକୁ ଆସିବା ପରେ ଗାଁ ଲୋକଙ୍କୁ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ଭୋଜି ଖୁଆଇଲା। ସମସ୍ତଙ୍କର ପଇସା ସେ ଫେରାଇ ଦେଲା, ଆଉ ଖୁସି ଖୁସି ସେମାନଙ୍କ ସହିତ ରହିବାକୁ ଲାଗିଲା।
ସିମଲାରେ ଗୋଟିଏ ପିଲା ରହୁଥିଲା। ତା ନାଁ ଥିଲା ସୁରି। ସୁରିର ବାପାଙ୍କର ଚାହାର ଦୋକାନ ଥିଲା। ସେ ସକାଳେ ତାଙ୍କୁ ସାହାଯ୍ୟ କରୁଥିଲା ଆଉ ତାପରେ ସ୍କୁଲକୁ ଯାଉଥିଲା। ସ୍କୁଲରେ ସୁରି ସହିତ କିଏ ମଧ୍ୟ ଭଲରେ କଥାବାର୍ତ୍ତା କରୁନଥିଲା, କାରଣ ସେ ଚାହା ତିଆରି କରୁଥିବା ଲୋକର ପୁଅ ଥିଲା। ସେ ସମସ୍ତଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରେ, ସାଙ୍ଗମାନଙ୍କ ଗ୍ରୁପରେ ସାମିଲ ହେବାକୁ ଚାହେଁ, କିନ୍ତୁ କିଏ ମଧ୍ୟ ତା ସହିତ କଥାବାର୍ତ୍ତା କରନ୍ତି ନାହିଁ। ଆଉ ଯଦି ସେ କଥା ହେବା ପାଇଁ ଚେଷ୍ଟା ମଧ୍ୟ କରେ, ତେବେ ସମସ୍ତେ ମିଶି ତାକୁ ଥଟ୍ଟା କରନ୍ତି।
ଏ, କିଏ ମୋ ସହିତ ଭିଡ଼ିଓ ଗେମ୍ ଖେଳିବ?
ହଁ, ମୁଁ ଖେଳିବି।
ଏ, ଚାହା କରିବା ପାଇଁ ନୁହେଁ, ଗେମ୍ ଖେଳିବା ପାଇଁ ଡାକୁଛି। ତୁ ଖେଳିପାରିବୁନି।
ସୁରିକୁ ବହୁତ ଖରାପ ଲାଗେ। ସେ ଘରକୁ ଯିବା ମାତ୍ରେ ମୁହଁ ଶୁଖେଇ ବସିଯାଏ। ସୁରିର ବାପା ତାକୁ ଦେଖନ୍ତି ଆଉ ତା ପାଇଁ ଖାଇବା ନେଇ ଆସନ୍ତି।
ଆରେ, କଣ ହେଲା ସୁରି? ତୁ ଏତେ ଉଦାସ କାହିଁକି ଲାଗୁଛୁ? ନେ, ଖାଇବା ଖାଇନେ, ତତେ ଭଲ ଲାଗିବ। ନେ।
ବାପା, ତମେ ଆଉ କୌଣସି କାମ କରୁନ କାହିଁକି? ତମକୁ ଏତେ କାମ ଭିତରୁ ଏଇ କାମ ହିଁ ମିଳିଲା?
ଚାହା ତିଆରି କରିବା କଣ ଖରାପ କାମ କି? ଦିନରେ ସବୁଠୁ ଅଧିକ ଲୋକ ୟା ବିଷୟରେ ପଚାରୁଛନ୍ତି।
ନାହିଁ, ମୋ ସାଙ୍ଗମାନେ ତ ମତେ ଥଟ୍ଟା କରୁଛନ୍ତି। ମତେ ସେମାନଙ୍କ ସହିତ ଖେଳିବା ପାଇଁ ମଧ୍ୟ ସାମିଲ କରୁନାହାନ୍ତି।
କହ, କେଉଁ ଖେଳ ଖେଳିବାକୁ ଚାହୁଁଛୁ? ଏବେ ହିଁ ଖେଳିବା।
ତମ ସହିତ ନୁହେଁ, ସେମାନଙ୍କ ସହିତ ଖେଳିବାର ଅଛି। ଏହା କହି ସେ ସେଠାରୁ ଉଠି ଚାଲିଯାଏ, ଖାଇବା ନ ଖାଇ। ସୁରିର ବାପାଙ୍କୁ ଏହା ଦେଖି ବହୁତ ଖରାପ ଲାଗେ ଯେ ତାଙ୍କ କାରଣରୁ ତାର ସାଙ୍ଗ ତାଠାରୁ ଦୂରେଇ ଯାଉଛନ୍ତି। ପରଦିନ ତାର ବାପା ଚାହା ତିଆରି କରିବା ସହିତ ଅନ୍ୟ କାମ ମଧ୍ୟ ଖୋଜିବାକୁ ଲାଗନ୍ତି। ସେପଟେ ସୁରିର ସ୍କୁଲରେ ପିଲାଙ୍କୁ ବାହାରକୁ ଟ୍ରିପ୍ରେ ନେଇଯିବା ପାଇଁ ପ୍ରୋଗ୍ରାମ ହୁଏ।
କିଛି ଦିନ ପରେ ତମ ସମସ୍ତଙ୍କୁ ଗୋଟିଏ ଜଙ୍ଗଲୀ ଟ୍ରିପ୍ରେ ନେଇକି ଯିବୁ। ସବୁ ପିଲା ଯେପରି ପ୍ରସ୍ତୁତ ହୋଇ ଆସିବ।
ସବୁ ପିଲା ଖୁସି ହୋଇଯାଆନ୍ତି। ସୁରି ଘରକୁ ଆସି ଏହି କଥା ନିଜ ବାପାଙ୍କୁ କହେ। ବାପା, ମତେ ସ୍କୁଲ ତରଫରୁ ଜଙ୍ଗଲ ଟ୍ରିପ୍ରେ ନେଇକି ଯାଉଛନ୍ତି। ମତେ ଜରୁରୀ ସାମାନ ପେକ୍ କରି ଦେଇଦେବ।
ଆରେ ବାଃ, ଏହା ତ ବହୁତ ଭଲ କଥା। ନିଜ ସାମାନରେ ଗୋଟିଏ ଛୋଟ ବାସନ ନିଶ୍ଚୟ ନେଇକି ଯିବୁ। ସେଇଠି ଯଦି କିଛି ରାନ୍ଧିବାକୁ ହେବ ତେବେ କାମରେ ଆସିପାରେ। ଠିକ ଅଛି?
ହଁ ବାପା, ନିଶ୍ଚୟ।
ଆଉ ହଁ, ତତେ ଗୋଟେ କଥା କହିବାର ଥିଲା। ମୁଁ ଗୋଟେ ନୂଆ ଚାକିରି ଖୋଜୁଛି।
ତତେ ଏବେ ତୋ ସାଙ୍ଗମାନଙ୍କ ସାମ୍ନାରେ ଖରାପ ମଧ୍ୟ ଲାଗିବନି, ଆଉ ସେମାନେ ତୋ ସହିତ କଥା ମଧ୍ୟ ହେବେ।
ସତରେ ବାପା?
ହଁ।
ସୁରି ଖୁସିରେ ନିଜ ବାପାଙ୍କୁ କୁଣ୍ଢେଇ ଧରେ। କିଛି ଦିନ ପରେ ସେଇ ଜଙ୍ଗଲ ଟ୍ରିପ୍ରେ ଯିବାର ଦିନ ଆସିଯାଏ। ସମସ୍ତେ ସେଇ ଜଙ୍ଗଲରେ ପହଞ୍ଚିବା ପରେ ଟ୍ରେକିଂ ଆରମ୍ଭ କରିଦିଅନ୍ତି।
ମୁଁ ସମସ୍ତଙ୍କୁ ଚାରୋଟି ଗ୍ରୁପରେ ବାଣ୍ଟିଦେବି, ଯାହାର ଜଣେ ଲିଡର ବି ରହିବ, ଆଉ ସେମାନେ ସାଙ୍ଗ ହୋଇ ରହିବେ ଆଉ ନିଜର କାମ ବି କରିବେ। ସମସ୍ତେ ନିଜ ଲିଡର କଥା ମାନିବ, ବୁଝିଗଲ ସମସ୍ତେ?
ସମସ୍ତେ ନିଜର ବ୍ୟାଗ୍ ନେଇ ଟ୍ରେକିଂ ଆରମ୍ଭ କରନ୍ତି।
ଆରେ, କାହାକୁ ଲିଡର କରିଦେଲେ? ୟାକୁ ତ ଚାହା ଛଡ଼ା ଆଉ କିଛି ବି କରିବା ଆସୁନି।
ସମସ୍ତେ ହସିବାକୁ ଲାଗନ୍ତି। ସୁରିକୁ ବହୁତ ଖରାପ ଲାଗେ। କିଛି ଦୂର ଗଲା ପରେ ଅୟନ ଥକିଯାଏ।
ଚାଲ, ଆମେ ଏଇଠି ରହିଯିବା, କିଛି ଖାଇବା ପିଇବା କରିନେବା।
ବାକି ସମସ୍ତେ ମାନିଯାଆନ୍ତି ଆଉ ରହିଯାଆନ୍ତି। ନାହିଁ, ଆମେ ରହିପାରିବାନି। ଯଦି ଆମେ ରହିଯିବା ତେବେ ଲେଟ୍ ହେଇଯିବା, ଆଉ କିଛି ସମୟ ପରେ ଅନ୍ଧାର ମଧ୍ୟ ହେଇଯିବ।
ଦେଖ, ଲିଡର କରିଦେଲେ ତେବେ ଆମକୁ ତ ଅର୍ଡର ହିଁ ଦେବୁ। ନାଇଁ, ଆମେ ଜମା ଯିବୁନି। ତତେ ଯଦି ଯିବାର ଅଛି ଯା, ଆମେ ଜଳଖିଆ ଖାଇ ହିଁ ଟ୍ରାକିଂ ଆରମ୍ଭ କରିବୁ। ଆରେ ଯା।
ସୁରି ମନା କରିବା ପରେ ମଧ୍ୟ ସେମାନେ ସେଇଠି ରହିଯାଆନ୍ତି। ଲିଡର ହୋଇଥିବା କାରଣରୁ ସୁରି ମଧ୍ୟ ସେମାନଙ୍କୁ ଏକୁଟିଆ ଛାଡ଼େ ନାହିଁ, ସେଇଠି ହିଁ ରହିଯାଏ ସେମାନଙ୍କ ସହିତ। କିଛି ସମୟ ପରେ ଟିଚର ଏବଂ ବାକି ପିଲା ଆଗକୁ ବଢ଼ିଯାଆନ୍ତି ଆଉ ସେମାନେ ସେଇଠି ରହିଯାଆନ୍ତି। କିଛି ସମୟ ଆରାମ ଏବଂ ଜଳଖିଆ ଖାଇବା ପରେ ସେମାନେ ପୁଣି ଥରେ ନିଜର ଟ୍ରେକିଂ ଆରମ୍ଭ କରନ୍ତି, କିନ୍ତୁ ଜଲ୍ଦି ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଆଉ ଅନ୍ଧାର ହୋଇଯାଏ।
ଆରେ, ଏବେ ତ ଅନ୍ଧାର ହେଇଗଲା, ଏବେ ତ ରାସ୍ତା ବି କିଛି ଦେଖାଯାଉନି।
ବାକି ପିଲାମାନେ ମଧ୍ୟ ଡରିଯାଆନ୍ତି। କିଛି ସମୟ ପରେ ଏପରି ଗୋଟିଏ ଜାଗା ଆସିଯାଏ ଯେଉଁଠି ରାସ୍ତା ଜାଣିବା ମୁସ୍କିଲ ହୋଇଯାଏ ଆଉ ତାଙ୍କୁ ସେଇଠି ରହିବାକୁ ପଡ଼ିଯାଏ। ଏବେ ତ ମତେ ବି ରାସ୍ତା ଜଣା ନାହିଁ। ମୋ ମତରେ ଆମକୁ ଡାକ ଛାଡ଼ିବା ଉଚିତ। ତୁରନ୍ତ ହିଁ ନିଜର କ୍ଲାସ ଟିଚର ଏବଂ ନିଜର ସାଙ୍ଗମାନଙ୍କୁ ଡାକ ଛାଡ଼ନ୍ତି, କିନ୍ତୁ କିଛି ମଧ୍ୟ ଫାଇଦା ହୁଏ ନାହିଁ।
ଟିଚର, ଟିଚର, ଆରେ ଆମ କଥା ଶୁଣାଯାଉଛି? ଆମେ ରାସ୍ତା ଭୁଲିଗଲୁ, କିଏ ଅଛ?
ସମସ୍ତେ ପାଟି କରନ୍ତି, କିନ୍ତୁ କୌଣସି ଉତ୍ତର ମିଳେ ନାହିଁ। ଲାଗୁଛି ଆମେ ବହୁତ ପଛରେ ରହିଗଲେ। ଆମକୁ ଆଗକୁ ରାସ୍ତା ଜଣା ନାହିଁ। ଆମକୁ ଏଇଠି ରହିଯିବା ଉଚିତ। ହୋଇପାରେ ଯଦି ଆଗକୁ ଯିବା ତେବେ ରାସ୍ତା ମଧ୍ୟ ଭୁଲିଯିବା।
ନା, ଆମକୁ ଚେଷ୍ଟା କରିବା ଉଚିତ। କିଏ ଜାଣେ ଆମେ ଠିକ ଜାଗାରେ ପହଞ୍ଚିଯିବା।
ରାତି ବହୁତ ହେଇଗଲାଣି। ପଶୁମାନଙ୍କର ମଧ୍ୟ ଡର ଅଛି। ଟିଚର କିଛି ସମୟ ଭିତରେ ଆମକୁ ଖୋଜି ଖୋଜି ଆସିବେ। ଆମକୁ ଏଇଠି ରହିବା ଉଚିତ। ସମସ୍ତଙ୍କୁ ଏହା ହିଁ ଠିକ୍ ଲାଗେ ଆଉ ସେମାନେ ସେଇଠି ରହିଯାଆନ୍ତି। କିନ୍ତୁ କିଛି ସମୟ ଭିତରେ ରାତି ହୋଇଯାଏ। ଜୋରରେ ଥଣ୍ଡା ପବନ ବୋହିବାକୁ ଲାଗେ ଆଉ ସେମାନଙ୍କ ପାଖରେ ଥିବା ଖାଦ୍ୟ ମଧ୍ୟ ଶେଷ ହେବାକୁ ଲାଗେ।
ହଁ, ଏବେ ତ ଆମର ଖାଇବା ମଧ୍ୟ ଶେଷ ହେଇଯିବ, ଆଉ କିଛି ସମୟରେ ପାଣି ମଧ୍ୟ। ଏବେ ବି କହୁଛି ମୁଁ, ଆମକୁ ଯିବା ଉଚିତ।
ଆରେ, କିନ୍ତୁ ଯିବା କୁଆଡ଼େ? ରାସ୍ତା ତ ଜଣା ନାହିଁ। ମତେ ତ ଏଇଠି ବି ଡର ଲାଗୁଛି। କୌଣସି ପଶୁ ଯଦି ଆସିଯିବ ତେବେ କଣ କରିବା?
ମତେ ତ ଜୋରରେ ଥଣ୍ଡା ବି ଲାଗୁଛି।
ହଁ, ମତେ ବି। ମୁଁ ନିଆଁ ଲଗାଉଛି। ଆଉ ସମସ୍ତେ ମିଶି ନିଆଁ ଲଗାନ୍ତି। କିଛି ସମୟ ପରେ ନିଆଁ ଜଳିବା କମ୍ ହୋଇଯାଏ।
ଏବେ କଣ କରିବା? ଏତେ ଥଣ୍ଡା ଲାଗୁଛି, ନିଆଁ ବି ଲିଭିବାକୁ ଲାଗିଲାଣି। ପଶୁମାନଙ୍କ ଯୋଗୁଁ, ନହେଲେ ଥଣ୍ଡାରେ ମରିଯିବା ଆମେ ନିଶ୍ଚୟ।
ସୁରି କିଛି ଭାବିବାକୁ ଲାଗେ ଆଉ କହେ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୋ ପାଖରେ ବାସନ ଆଉ ଚାହା ଗୁଣ୍ଡ ଅଛି ବ୍ୟାଗରେ। ତାହା ନିଆଁ ଲିଭିବା ପରେ ମଧ୍ୟ ଗରମ ରହିବ, ତେଣୁ ଆମକୁ ବି ଗରମ ରଖିବ। ସୁରି ତୁରନ୍ତ ସେଇ ବାସନକୁ ବାହାର କରେ ଆଉ ସମସ୍ତେ ତାକୁ ନିଜର ପାଣି ଦେଇଦିଅନ୍ତି, କିନ୍ତୁ ହେଲେ ବି ପାଣି କମ୍ ପଡ଼ିଯାଏ। ସେଇଠି ପାଖରେ କିଛି ବରଫ ପଡ଼ିଥାଏ। ସେ ତାକୁ ଉଠାଇ ଆଣେ। ଯେପରି ହିଁ କଳା ଚାହା ପ୍ରସ୍ତୁତ ହୋଇଯାଏ, ନିଆଁ ଲିଭିଯାଏ। ସମସ୍ତଙ୍କୁ ବହୁତ ଭଲ ଲାଗେ। ତାକୁ ପିଇବା ପରେ ସମସ୍ତେ ପ୍ରଶଂସା ମଧ୍ୟ କରନ୍ତି, କିନ୍ତୁ ଅୟନ ଚୁପଚାପ କେବଳ ଚାହା ପିଉଥାଏ। କିଛି ସମୟ ପରେ ସେମାନଙ୍କୁ ପତ୍ରର ଶବ୍ଦ ଶୁଣାଯାଏ। ସମସ୍ତେ ଡରିଯାଆନ୍ତି ଆଉ ପଛପଟେ ଗଛ ଆଡ଼କୁ ଦେଖନ୍ତି। ତେବେ ସେମାନଙ୍କ ଟିଚର ଆସୁଥାନ୍ତି ସେଠାକୁ। ସମସ୍ତେ ଶାନ୍ତିରେ ନିଶ୍ୱାସ ମାରନ୍ତି। କ୍ୟାମ୍ପରେ ପହଞ୍ଚିବା ପରେ ଯେବେ ଟିଚର ସେମାନଙ୍କର ପ୍ରଶଂସା କରନ୍ତି, ତେବେ ଅୟନ କହେ ଯେ ସେମାନେ ସୁରକ୍ଷିତ ତାଙ୍କର ଲିଡର ସୁରି କାରଣରୁ ଅଛନ୍ତି। ଅୟନ ପାଟିରୁ ଏପରି କଥା ଶୁଣି ସୁରିକୁ ବହୁତ ଖୁସି ଲାଗେ। ସୁରିର ବୁଦ୍ଧିମତାର କାହାଣୀ ଶୁଣି ସମସ୍ତେ ସୁରି ସହିତ ବନ୍ଧୁତା କରିବାକୁ ଆସନ୍ତି। ଆଜି ଯଦି ସୁରିକୁ ଚାହା ତିଆରି କରିବାର ଆସୁନଥାନ୍ତା, ତେବେ ବୋଧହୁଏ ସମସ୍ତେ ତାର ସାଙ୍ଗ ହୋଇନଥାନ୍ତେ।
ଆଜି ପ୍ରଥମ ଥର ତାକୁ ଚାହାବାଲା ହୋଇଥିବାରୁ ଖୁସି ଲାଗୁଥିଲା। ଆଗାମୀ ଦିନ ସେ ଖୁସି ଖୁସି ନିଜ ବାପାଙ୍କ ପାଖକୁ ଗଲା ଆଉ ତାଙ୍କୁ ଏ ସବୁ କଥା କହିଲା।
ଆରେ, ଏହା ତ ବହୁତ ଖୁସିର କଥା ପୁଅ। ଗୋଟେ କଥା ମୁଁ ବି କହିବାକୁ ଚାହୁଁଛି, ମୁଁ ଅନ୍ୟ ଗୋଟେ ଚାକିରି ଖୋଜିନେଲି।
ସୁରି ଏସବୁ ଶୁଣି ଦୁଃଖୀ ଏବଂ ଉଦାସ ହୋଇଯାଏ। ନାହିଁ ବାପା, ତମକୁ ଅନ୍ୟ କାମ କରିବା କିଛି ଦରକାର ନାହିଁ। ତମେ ଯେଉଁ କାମ କରୁଛ ତାହା ସବୁଠୁ ଭଲ କାମ। ଆଉ କୌଣସି କାମ ଛୋଟ ବା ବଡ଼ ହୋଇନଥାଏ। ମୁଁ ଏବେ ଏହା ବୁଝିଗଲି। ସୁରିର ବାପା ଏହା ଶୁଣି ଖୁସି ହୋଇଯାଆନ୍ତି। ଆଉ ପରଦିନ ସେ ଖୁସି ଖୁସି ନିଜ ବାପାଙ୍କ ଦୋକାନରେ ନିଜ ବାପାଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଆଉ ଯେପରି ହିଁ ସେ ସ୍କୁଲରେ ପହଞ୍ଚିଲା, ତେବେ ସମସ୍ତେ ମିଶି ତା ସହିତ କଥା ହେବାକୁ ଲାଗିଲେ ଆଉ ତା ସହିତ ଖେଳିବାକୁ ମଧ୍ୟ ଲାଗିଲେ।